Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ରେଜଲ୍ଟକୁ ନେଇକି ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ଡାଉଟ୍ ରହିଛି। ଦେଖନ୍ତୁ, ଆପଣଙ୍କର 4790 ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଓଡ଼ିଶା ପୋଲିସ କନେଷ୍ଟବଳରେ, ଆପଣଙ୍କର ରେଜଲ୍ଟ ଯେଉଁ ଫାଇନାଲ୍ କଟଅଫ୍ ଆସିବ, କାହା କାହାକୁ ମିଶାଇ ଆପଣଙ୍କର ଫାଇନାଲ୍ କଟଅଫ୍ ନିଆଯିବ, ତା ଉପରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ରହିଛି, ଏଥିରେ ଡାଉଟ୍ ରହିଛି। ଆମର ପ୍ରଥମେ ଯେଉଁ ରେଜଲ୍ଟ ବାହାରିଲା, ଯେଉଁ ଫିଜିକାଲ ପାଇଁ ମାର୍କ ବେସିକ୍ରେ, ସେଇ ମାର୍କକୁ ନେଇ କରାଯିବ ନା ଆଉ କିଛି ମାର୍କ ଆଡ଼୍ କରାଯିବ? ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ ପାଇଁ ଡକାଲା, ସେଇଟା ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଗଲା। ସେଇ ମାର୍କକୁ ଆଧାର କରିକି ଆପଣଙ୍କର ଗୋଟେ ଫିଜିକାଲ କଟଅଫ୍ କରାଗଲା। ତେଣୁକରି ଆପଣଙ୍କ ଫାଇନାଲ୍ କଟଅଫ୍ ଯେତେବେଳେ ଯିବ, ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ସେ ଫିଜିକାଲ ମାର୍କ, ତା ସହିତ ଆପଣଙ୍କର ଯଦି ଡ୍ରାଇଭିଂ ଟେଷ୍ଟ ଦେଇଥିବେ, ତାହେଲେ ଆପଣଙ୍କର ଡ୍ରାଇଭିଂ ଥିବ। ଯଦି ଆପଣଙ୍କର ହେଭି ଥିବ, ଆପଣଙ୍କର 5 ମାର୍କ ପାଇବେ। ଆପଣ ଯଦି ଲାଇଟ୍ ଥିବ, ଆପଣ 3 ମାର୍କ ପାଇବେ। ଓକେ, ତା ସହିତ ଆପଣଙ୍କର NC ଥିଲେ ମଧ୍ୟ ମାର୍କ ମିଳିବ। ଏ ସବୁ ମାର୍କକୁ ଆପଣଙ୍କର ମିସିଂ, ତା ସହିତ ଆପଣଙ୍କର ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ କିଛି ଥିବ, ତା ମଧ୍ୟ ସେଥିରେ ମଧ୍ୟ ଆପଣଙ୍କୁ ମାର୍କ ମିଳିବ। ଫାଇନାଲ୍ ମାର୍କରେ ଆପଣଙ୍କର ଯାହାକି ଡ୍ରାଇଭିଂ ଟେଷ୍ଟ, ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇ ଲାଇସେନ୍ସ ଅନୁସାରେ ମାର୍କ ଏବଂ ଆପଣଙ୍କର ଫିଜିକାଲ ଯେଉଁ ଦେଇଥିଲେ, ଆପଣଙ୍କ ରିଟିନ୍ ଏକ୍ଜାମ୍ ଦେଇଥିଲା ମାର୍କ, ତା ମାର୍କ ଏବଂ ଇଏ ମାର୍କ, ତା ସହିତ ଆପଣଙ୍କର ଯଦି NC ଥିବ ତା ମାର୍କ, ତା ସହିତ ଆପଣଙ୍କର ସ୍ପୋର୍ଟସ୍ କୋଟା ଥିବ ତା ମାର୍କ, ସବୁ ଯାକ ମାର୍କ ମିସିଂ ଆପଣଙ୍କର ଫାଇନାଲ୍ କଟଅଫ୍ ପାଇଁ ଆସିବ। ଓକେ, କେବଳ ଆପଣଙ୍କର ଯଦି ରିଟିନ୍ କ୍ୱାଲିଫାଇ କରିଛନ୍ତି ଆପଣଙ୍କର ମାର୍କ ଅନୁସାରେ, ଆପଣଙ୍କର ଯଦି ରିଟିନ୍ ମାର୍କ ଅନୁସାରେ, ତାହେଲେ ଆପଣ ସେଇ ମାର୍କକୁ ନେଇକି ଆପଣ ଫିଜିକାଲ ବା ଆପଣଙ୍କର ଫାଇନାଲ୍ କଟଅଫ୍ ଆସିବ ନାହିଁ। ଓକେ, କି ଫାଇନାଲ୍ ରେଜଲ୍ଟ ଆସିବ ନାହିଁ। ତେଣୁକରି ଆପଣଙ୍କର ସବୁ ମିଶିକି ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ଓକେ, ତେଣୁକରି ଆପଣଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥିଲା। ଆମର PMD driver ବା ଆପଣଙ୍କର ଯେତେବେଳେ ଦିଆହେବ PMD ବା ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇଥିବେ ବା ଲାଇସେନ୍ସ ଟେଷ୍ଟ ଦେଇଥିବେ, ଯଦି ଆପଣ କଟି ଯାଇଥିବେ, ସେ ମାର୍କ ଏଥିରେ ଆଡ଼୍ ହେବନି। ଯଦି ଆପଣ ପାସ୍ କରିଥିବେ, ଯଦି ହେଭି ଲାଇସେନ୍ସ ଥିବ, ଆପଣଙ୍କର ମାର୍କ ମିଳିବ ଏବଂ ଲାଇସେନ୍ସ ଆପଣ ଯଦି ଲାଇଟ୍ ଲାଇସେନ୍ସ ଥିବ, ଆପଣ ମଧ୍ୟ ମାର୍କ ମିଳିବ, 3 ମାର୍କ। ଓକେ, ସେଇ ଅନୁସାରେ ଆପଣଙ୍କର ଫିଜିକାଲ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯାଇଥିବ ତାର ରେଜଲ୍ଟ ସହିତ, ତା ସହିତ ଆପଣଙ୍କର ଡ୍ରାଇଭିଂ ଏବଂ NC ସବୁ ମାର୍କ ମିଶିକି ହିଁ ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିବ। ଓକେ।